ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତରେ କରୋନା ସଂକ୍ରମଣ 10 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥିବା ବେଳେ ଏହା ଗୋଷ୍ଠୀ ସଂକ୍ରମଣ ସ୍ତରରେ ପହଞ୍ଚିଛି ବୋଲି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କହିଛି। ଏବେ ଦେଶରେ କରୋନା ଜନିତ ସଂକ୍ରମଣ ପରିସ୍ଥିତି ବହୁତ ଖରାପ ରହିଥିବା ଆଇଏମ୍ଏ ଆକଳନ କରିଛି। ତେବେ ଏନେଇ IMA hospital board of Indian ଅଧ୍ୟକ୍ଷ ଡାକ୍ତର ଭିକେ ମୋଙ୍ଗା କହିଛନ୍ତି ଯେ ଏବେ ଏହି କରୋନା ସଂକ୍ରମଣ ବୃଦ୍ଧି ତୀବ୍ରତର ହେବାରେ ଲାଗିଛି। ପ୍ରତିଦିନ ନୂଆ ସଂକ୍ରମଣ ସଂଖ୍ୟା ପ୍ରାୟ 30,000ରୁ ଅଧିକ ବୃଦ୍ଧି ପାଉଛି। ଏହା ବାସ୍ତବରେ ଦେଶ ପାଇଁ ଏକ ଖରାପ ପରିସ୍ଥିତି। ଯଦିଓ ଏଥିପାଇଁ ଅନେକ କାରଣ ରହିଛି, କିନ୍ତୁ ସାମଗ୍ରିକ ଭାବେ ଏହା ବର୍ତ୍ତମାନ ଗ୍ରାମାଞ୍ଚଳରେ ବ୍ୟାପୁଛି, ଯାହା ଏହା ଏକ ଖରାପ ସଂକେତ। ଏହା ଗୋଷ୍ଠୀ ସଂକ୍ରମଣକୁ ଦର୍ଶାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଦେଶରେ ମୋଟ ସଂକ୍ରମଣ 10,38,716ରେ ପହଞ୍ଚିଥିବା ବେଳେ ଦେଶର ବିଭିନ୍ନ କୋଭିଡ ସ୍ୱତନ୍ତ୍ର ହସ୍ପିଟାଲରେ 3,58,629 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଏବେ ସୁଦ୍ଧା 6,53,751 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୋଟ 26,273 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଡକ୍ଟର ମୋଙ୍ଗା କହିଛନ୍ତି, କରୋନା ସଂକ୍ରମଣ ଉଭୟ ସହର ଏବଂ ଗ୍ରାମରେ ତାର କାୟା ବିସ୍ତାର କରିସାରିଲାଣି, ଯେଉଁଠାରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହେବ। ଦିଲ୍ଲୀରେ ଏହି ସଂକ୍ରମଣକୁ ପରିଚାଳନା କରିବାରେ ଯଦିଓ ସେମାନେ ସକ୍ଷମ ହୋଇଆସୁଥିଲେ, କିନ୍ତୁ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଗୋଆ ଏବଂ ମଧ୍ୟପ୍ରଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ଏହା ପ୍ରସାର ଚିନ୍ତା ବଢ଼ାଇ ଦେଇଥିବା କୁହାଯାଉଛି। ଦିଲ୍ଲୀରେ ଏହି ସଂକ୍ରମଣକୁ ପରିଚାଳନା କରିବାରେ ଯଦିଓ ସେମାନେ ସକ୍ଷମ ହୋଇ ଆସୁଥିଲେ, କିନ୍ତୁ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଗୋଆ ଏବଂ ମଧ୍ୟପ୍ରଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ଏହାର ପ୍ରସାର ଚିନ୍ତା ବଢ଼ାଇ ଦେଇଥିବା ସେ କହିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ହେବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିବା ଆବଶ୍ୟକ। ଏପର୍ଯ୍ୟନ୍ତ ଦେଶରେ 885ଟି ସରକାରୀ ଓ 368 ଘରୋଇ ପରୀକ୍ଷାଗାରରେ 1,34,33,782ଟି ନମୁନା ପରୀକ୍ଷା ସରିଛି। ଏହା ଏଭଳି ଏକ ସଂକ୍ରମଣ ରୋଗ ଯାହା ଅତି ଶୀଘ୍ର ବ୍ୟାପିଥାଏ। ଏ ରୋଗକୁ ଧାରଣା କରିବା ପାଇଁ କେବଳ ଦୁଇଟି ବିକଳ୍ପ ଅଛି। ପ୍ରଥମତଃ, ଏଥିରେ 70% ଜନସଂଖ୍ୟା ଏହି ରୋଗରେ ଆକ୍ରାନ୍ତ ହୋଇ ରୋଗ ପ୍ରତିରୋଧକ ଶକ୍ତି ପାଇବେ ଏବଂ ଅନ୍ୟମାନେ ସଂକ୍ରମଣ ହେବାର ସ୍ତରରେ ଅଛନ୍ତି ବୋଲି ମୋଙ୍ଗା କହିଛନ୍ତି। ସେ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ଦୁଇଟି ସ୍ୱଦେଶୀ ଟିକାର ମାନବ ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।